ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବଟ୍ ଟିକେ ଅପସେଟ୍ ଅଛି। ଆଉ ଅପସେଟ୍ର କାରଣ ଅଲରେଡ଼ି ଆପଣ ମୋ ଟାଇଟଲ୍, ଥମ୍ବନେଲ୍ ଆଉ ମୋର କମ୍ୟୁନିଟି ପୋଷ୍ଟରୁ ଜାଣିସାରିଥିବେ। କିଛି ଦିନ ତଳେ ଯେଉଁ ଗୋଟେ ମୋ ସହିତ ମିଶୋରୁ ଫ୍ରଡ଼୍ ହେଇଥିଲା, ସେ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏ ବିଷୟରେ ମୁଁ ସେୟାର ଚାହିଁଥିଲେ ନ କରିପାରିଥାନ୍ତି, ବଟ୍ ସେୟାର କରିବାର କିଛି କାରଣ ଅଛି। ଶାଢ଼ୀ ବି ଗୋଟେ ଦୁଇଟା ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଫାର୍ଷ୍ଟ ମୋ ଯେଉଁ ଷ୍ଟୋରିଟା ହେଇଛି, ଯାହା ମୋ ସହିତ ଫ୍ରଡ଼୍ ହେଇଛି, ଯେଉଁ ଧୋକାଟା ହେଇଛି, ଆପଣ ଫାର୍ଷ୍ଟ ସେଇଟା ଶୁଣି ନିଅନ୍ତୁ। ହୁଏତ ସେଇଟା ମୋ ସହିତ ହେଇଛି, ଆପଣମାନଙ୍କ ସହିତ ବି ହେଇପାରେ। ସେମିତି କିଛି ମାନେ ନାହିଁ ଯେ ନର୍ମାଲ୍ ଆମେ ମଣିଷ, ମୁଁ ବି କିଣିକି ମିଶୋରୁ ହଲ୍ ବନାଉଛି, ଆପଣମାନେ ବି କିଣୁଛନ୍ତି। ତ ସେଇ ଟାଇପ୍ର କିଛି ହେଇ ମାଣବସା ଗୁରୁବାର ପାଇଁ କିଛି ଶାଢ଼ୀ, ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀର ହଲ୍ କରିଥିଲି। ସେଥିରେ ଆପଣମାନଙ୍କର ବହୁତ ହି ସାରା ଭଲ ପାଇବା ମିଳିଥିଲା। Thank you so much. ତ ସେଇ ଭିଡ଼ିଓରେ ମୋତେ କମେଣ୍ଟ ଆସିଲା, "ଦିଦି, ଆପଣ ସବୁବେଳେ ସମ୍ବଲପୁରୀ ଡିଜାଇନର କ'ଣ ପାଇଁ କଟନ୍ ଶାଢ଼ୀ କରୁଛନ୍ତି କିମ୍ବା ଭିଡ଼ିଓ କରୁଛନ୍ତି? ତ ତା ଅନ୍ୟ କିଛି କଟନ୍ ଶାଢ଼ୀ ଉପରେ ହଲ୍ ବନାନ୍ତୁ। ମୁଁ ଅଲରେଡ଼ି ଗୋଟେ ପିନ୍ଧିଛି, ଆପଣ ଏଠି ଦେଖିପାରୁଥିବେ। ସେଇ ଟାଇପ୍ର କିଛି ଅଲଗା କିଛି କ୍ୱାଲିଟିର ମାନେ କଟନ୍ ଶାଢ଼ୀ ଉପରେ ଭିଡ଼ିଓ ବନାନ୍ତୁ।" ତ ମୁଁ ଭାବିଲି, ହଁ, ସେଇଟା ବି ଗୋଟେ କଥା, କାହିଁକିନା ମୁଁ କେବେ ନର୍ମାଲ୍ କଟନ୍ ଶାଢ଼ୀ ଟ୍ରାଏ କରିନି ମୁଁ। ତ ସେ ଜିନିଷ ହେଲା ପରେ ମୁଁ ଭାବିଲି କି ହଁ, ମୋତେ ବି ନୂଆ କିଛି ଟ୍ରାଏ କରିବା ପାଇଁ ଦେଖିବା ଷ୍ଟାର୍ଟ କଲି। ଶାଢ଼ୀ ଦେଖିବା ଭିତରେ ମୁଁ ଯେଉଁଗୁଡ଼ା ସବୁ ବହୁତ ହି ଭଲ ଭଲ ରିଭ୍ୟୁ ଥିବା ଶାଢ଼ୀକୁ ଚୁଜ୍ କରିଥିଲି। ପାଞ୍ଚଟା ଶାଢ଼ୀ ଅର୍ଡ଼ର କରିଥିଲି। ଗୋଟେ ଥିଲା ଓଡ଼ିଶା ହ୍ୟାଣ୍ଡଲୁମ୍ କଟନ୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ରିସିଭ୍ ହେଇଥିଲା। ବାକି ରହିଲା ଚାରିଟା, ଜୟପୁରୀ ହ୍ୟାଣ୍ଡଲୁମ୍ ଏମିତି କରିକି ମାନେ ନାଁ ଥିଲା ଶାଢ଼ୀର। ପରେ ଯାଇକି ତଳେ ଯେଉଁ ରିଭ୍ୟୁ ବଗେରା ଦେଖିଲି, ବହୁତ ହି ସୁନ୍ଦର ରିଭ୍ୟୁ ଥିଲା, ବହୁତ ହି ବଢ଼ିଆ ରିଭ୍ୟୁ ଥିଲା। ଲୋକମାନଙ୍କର କମେଣ୍ଟ ବହୁତ ଭଲ ଥିଲା। ସ୍ପେଶାଲି ତା ସହିତ ସେପାରେଟ୍ ବ୍ଲାଉଜ୍ ପିସ୍ ମିଳୁଥିଲା ଅଣ୍ଡର 500 ଭିତରେ, ବହୁତ ହି ସୁପର। ଯେଉଁଟା ପିନ୍ଧିଛି ଅଲରେଡ଼ି, ସତରେ ବହୁତ ଭଲ। ବଟ୍ କାରଣ ମୋ ସହିତ ପ୍ରୋବ୍ଲେମଟା କ'ଣ ହେଲା, ଚାରିଟା ଶାଢ଼ୀ ମୁଁ ଏକା ସହିତ ଅର୍ଡ଼ର କରିଦେଲି। ଦେନ୍ ମୋତେ ହଠାତ୍ କରି ମୁଁ କିଚେନରେ କାମ କଲାବେଳେ ମୋତେ ଡେଲିଭରି ଯିଏ କରନ୍ତି, ସେମାନଙ୍କର ଡେଲିଭରି ବୟ ଯିଏ, ତାଙ୍କ ଫୋନ୍ ଆସିଥିଲା। ଦେନ୍ ମୁଁ ରିସିଭ୍ କଲା ଭିତରେ ମୋତେ ଦୁଇଟା ପାର୍ସଲ୍ ରିସିଭ୍ ହେଇଥିଲା। ତ ମୁଁ ପେମେଣ୍ଟ 2000 ସମଥିଙ୍ଗ ଏମିତି କିଛି କରିଥିଲି, ଯେହେତୁ 500 ଭିତରେ ଶାଢ଼ୀ ଥିଲା। ତ 2000 ପେ କଲାବେଳେ ଏତେ ଦିମାଗରେ ଆସିଲାନି ଯେ ଦୁଇଟା ଶାଢ଼ୀକୁ କ'ଣ ପାଇଁ ପେମେଣ୍ଟ କରୁଛି। ବଟ୍ ମୁଁ ଭାବିଥିଲି କି ଯେହେତୁ ଏତେ ପତଲା ହ୍ୟାଣ୍ଡଲୁମ୍ କଟନ୍, ବହୁତ ହି ମଖମଲ, ମାନେ ମଲମଲ କଟନ୍ ଯେଉଁ କହୁଛନ୍ତି, ସେଇ ଟାଇପ୍ର ଶାଢ଼ୀ, ତ ଆରାମସେ ଦୁଇଟା ଶାଢ଼ୀ। ଏତେ ଆଉ ହଡ଼ବଡ଼ିରେ ମୁଁ ଏତେ ନୋଟିସ୍ କରିନଥିଲି। ତ ଜିନିଷଟା ମୁଁ ରଖିଦେଇକି ପେମେଣ୍ଟ କରି ପଳେଇ ଆସିଥିଲି। ଦେନ୍ ମୁଁ ପରେ ଯେତେବେଳେ ଓପନ୍ କଲି, ତ ମୋତେ ସେମ୍ ଶାଢ଼ୀ ରିସିଭ୍ ହେଇଥିଲା। ବଟ୍ ତା ଭିତରେ ବି ଟୁଇଷ୍ଟ ଅଛି। ସେମ୍ ଶାଢ଼ୀ, ମାନେ ଚାରିଟା ଶାଢ଼ୀରୁ ଦୁଇଟା ରିସିଭ୍ ହେଲା, ଦୁଇଟା ବିଲକୁଲ ରିସିଭ୍ ହେଲାନି। ଦେନ୍ ଯେଉଁ ଦୁଇଟା ରିସିଭ୍ ହେଇଥିଲା, ସେ ଦୁଇଟା ବି ଅଲଗା ଅଲଗା ନ ହେଇକି ସେମ୍, ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ସେମ୍ ଏମିତିଆ ମୋତେ ଆଉ ଗୋଟେ ଶାଢ଼ୀ ବି ରିସିଭ୍ ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଅଲରେଡ଼ି ପିନ୍ଧିଛି, ଆଉ ଗୋଟେ ଏଇଠି ମୋ ହାତରେ ଅଛି। ତ ଏଇଟା ଦୁଇଟା ଶାଢ଼ୀ ରିସିଭ୍ ହେଲା, ଦେନ୍ ଦୁଇଟା ଶାଢ଼ୀ ମୋତେ ବିଲକୁଲ ରିସିଭ୍ ହେଇନି। କମ୍ପ୍ଲେନ୍ କରିଥିଲି, ବହୁତ ହି କମ୍ପ୍ଲେନ୍ କଲା ପରେ, ମାନେ ଅଲରେଡ଼ି ଯଦି ଶାଢ଼ୀ ରିସିଭ୍ ହେଇଥାନ୍ତା, ଦେନ୍ ମୁଁ ରିଟର୍ନ ଏକ୍ସଚେଞ୍ଜ ଟ୍ରାଏ କରିଥାନ୍ତି। ବଟ୍ ଯେହେତୁ ମୋତେ ଶାଢ଼ୀ ରିସିଭ୍ ହିଁ ହେଇନି, ତ ମୁଁ କ'ଣ ଏକ୍ସଚେଞ୍ଜ ଆଉ ରିଟର୍ଣ୍ଣରେ କରିବି? ତ କଷ୍ଟମର କେୟାର ସହିତ ମୁଁ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ବଟ୍ ସେମାନଙ୍କର ମାନେ ଆନ୍ସର୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ସିରିୟସଲି, ମୁଁ ମିଶୋରୁ, ମୁଁ ଏତେ ଫ୍ଲିପକାର୍ଟ, ଆମାଜନରୁ ଆଉ ମିନ୍ତ୍ରାରୁ ସପିଂ କରିଛି, ଏତେ ବଢ଼ିଆ ବଢ଼ିଆ ମାନେ ଶାଢ଼ୀ, କିଛି ବି ଯଦି କିଛି ଭୁଲ ଭାଲ ଆସିଯାଉଛି କିମ୍ବା ଓଲ୍ଡ ପ୍ରଡ଼କ୍ଟ ରିସିଭ୍ ହେଉଛି, ସେମାନେ ଏତେ ଇଜିଲି ରିଟର୍ନ କରିଦିଅନ୍ତି। ଆପଣଙ୍କୁ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବନି କି ନେକ୍ସଟ ଟାଇମ୍ କିଣିଲା ବେଳକୁ ଆପଣ ଭାବିବେନି କି କାଳେ ମୋ ସହିତ ଏମିତି ହେଲା, ଦେନ୍ ଆମେ କ'ଣ କରିବୁ। ତ ସେମିତି କିଛି ଭାବିବାର ନାହିଁ। ମୋ ସହିତ ଅଲରେଡ଼ି ଆମାଜନରୁ ବି ହେଇଛି ଏମିତି ଥରେ। ମୁଁ ଅର୍ଡ଼ର କରିଥିଲି କିଛି ଗୋଟେ ଡିଜାଇନ୍, ଗୋଟେ ବଢ଼ିଆ ଇଏ, କିନ୍ତୁ ମୋତେ ଏତେ ଇଜିଲି ସେଟା ରିଟର୍ନ ହେଇଯାଇଥିଲା, ମୁଁ ଆପଣଙ୍କୁ ଆଉ କହିପାରୁନି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମିଶୋ ସହିତ। ପୂର୍ବରୁ କେବେ ସେମିତି ମୋତେ ଏମିତି ମାନେ ପୁରା ରିସିଭ୍ ନ ହେଲା ଭଳିଆ, ହଁ, କଲର୍ କେବେ ଅଲଗା ଆସିଗଲା, ଏମିତି ହେଇଛି, ବଟ୍ ଏମିତି ହେବାର ପ୍ରଥମ ଥର। ତ ଯେତେବେଳେ ମୁଁ କଷ୍ଟମର କେୟାର ସହିତ କଣ୍ଟାକ୍ଟ କରିଥିଲି, ସେମାନଙ୍କର ଫାର୍ଷ୍ଟ ଥିଲା, ହଁ, ହେଇଯିବ, ହେଇଯିବ, ଟ୍ରାଏ କରନ୍ତୁ, ହେବ, ଆପଣ କ୍ୱାଣ୍ଟିଟି ମିସିଂ ଅଛି ବୋଲି ଲେଖନ୍ତୁ, ଏମିତି କରିକି ଆସିଲା। ବଟ୍ ଯେତେବେଳେ ଆପଣ କ'ଣ କରିବେ ନା, କ୍ୱାଣ୍ଟିଟି ମିସିଂ ଅଛି କିମ୍ବା ମୋତେ ପ୍ରଡ଼କ୍ଟ ରିସିଭ୍ ହେଇନି ବୋଲି ଯାଇକି ସେଠି ଫଟୋ ପକାଇବେ କିମ୍ବା କୌଣସି ପ୍ରକାରର ଯେଉଁ ଅପସନ୍ଟା ଦେଇଥିବ ଚୁଜ୍ କରିକି ଆପଣ ସବମିଟ୍ କରିବେ, ଦେନ୍ ଆପଣଙ୍କର ସବମିଟ୍ ହେବନି। ସେଠି ବିଲକୁଲ ବି କିଛି ଆନ୍ସର୍ ହିଁ ଯିବନି, ମାନେ ସବମିଟ୍ ହେବ ହିଁ ନାହିଁ। ତାମାନେ ସେଠି ଏରର୍ ଏରର୍ କରିକି ଏମିତି କିଛି ଲେଖିବ। ତ ସିଏ ତ ଗଲା। ତାପରେ ଦେନ୍ ମୁଁ କଷ୍ଟମର କେୟାର ସହିତ କଥା ହେଲି। କଷ୍ଟମର କେୟାରର ରିପ୍ଲାଏ ଥିଲା ଯେ ଯଦି ଆପଣଙ୍କୁ କ୍ୱାଣ୍ଟିଟି ରିସିଭ୍ ହେଇନି, ଆମେ କିଛି କରିପାରିବୁନି, ମାନେ ଆପଣଙ୍କୁ ଯଦି ପ୍ରଡ଼କ୍ଟ ରିସିଭ୍ ହେଇନି, ଏ କମ୍ପ୍ଲେନ୍ ପାଇଁ ଆମେ କିଛି କରିପାରିବୁନି। ମାନେ ସିରିୟସଲି, ତାଙ୍କ ଆନ୍ସର୍ ଶୁଣି ସାରିଲା ପରେ ମୁଣ୍ଡରେ ହାତ ଦେଇକି ବସିବାକୁ ମନ ହେବ। ଯାହାର ଅଲରେଡ଼ି 1200 1500 ଟଙ୍କା ପାଖାପାଖି ଏପଟ ସେପଟ ହେଇଛି, ତାର କ'ଣଟା ବିତୁଛି? ମାନେ ଯଦି ସେମ୍ ପ୍ରଡ଼କ୍ଟ ରିସିଭ୍ ହେଇଛି, ଦେନ୍ ଏକ୍ସଚେଞ୍ଜ ହେବ ବୋଲି ସେମିତି କିଛି ମାନେ ନାହିଁ କି ରିଟର୍ନ ହେଇଯିବ ବୋଲି ସେମିତି କିଛି ମାନେ ନାହିଁ। ତ ଏଇ ହେଉଛି ପ୍ରୋବ୍ଲେମ୍। ମାନେ ଏତେ ଟେନସନ୍, ଏତେ ଇଏ ଭିତରେ ଫିର୍ ବି ମୁଁ ୱେଟ୍ କଲି କିଛି ଟାଇମ୍। ବାର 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 ଯଦି ଆପଣ କ୍ୟାନସଲ୍ କରୁଛନ୍ତି, ରିଟର୍ନ କରୁଛନ୍ତି, ଏକ୍ସଚେଞ୍ଜରେ ପକାଉଛନ୍ତି, ଏମିତି କିଛି କରୁଛନ୍ତି, ତ ସେଇଟା ବିଲକୁଲ ବି କ୍ୟାନସଲ୍ ହେଇଯିବ। ଆପଣ ମୁଁ ବହୁତ ଟ୍ରାଏ କଲା ପରେ ବି ସେମିତି କିଛି ହେଇପାରିନଥିଲା।
ତ ଏଇଟା ହେଉଛି ଗୋଟେ ବଡ଼ ବଡ଼ ଧୋକା। ଲିଟରାଲି 1200 ସମଥିଙ୍ଗ ପ୍ରାଇସ୍ର ମୋର ପୁରାପୁରି ଚୁନା ଲାଗିଗଲା ଯେଉଁ କହନ୍ତି। ବଟ୍ ଠିକ୍ ଅଛି, ମୁଁ ସେମ୍ ଶାଢ଼ୀ, ମୋତେ ଯେହେତୁ ଶାଢ଼ୀଟି ଭଲ ଲାଗିଥିଲା, ସେମ୍ ଶାଢ଼ୀ ମୁଁ ଅନ୍ୟ ଗୋଟେ ସେଲର୍ଠୁ ଅର୍ଡ଼ର କରିଥିଲି। ଦେନ୍ ଏତେ ଭଲ, ଏତେ ବଢ଼ିଆ ସେ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ହଁ, ଯିବା ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି ଟିପ୍ସ ଆପଣଙ୍କୁ ଦେବି। ଯଦି ଆପଣ ସବୁବେଳେ ମିଶୋରୁ ସପିଂ କରୁଛନ୍ତି ମୋ ଭଳିଆ, ଦେନ୍ ମୁଁ କ'ଣ କରେ ନା, ବଲ୍କରେ ପ୍ରଡ଼କ୍ଟ ଅର୍ଡ଼ର କରୁଛି। ଯେହେତୁ ମୋତେ ରିଭ୍ୟୁ କରିବାର ଅଛି ଚାରିଟା ପାଞ୍ଚଟା, ମୁଁ ଏମିତି ଏକାଥରେ ଅର୍ଡ଼ର ପ୍ଲେସ୍ କରୁଛି। ତ ଏତେ ନୋଟିସ୍ କରିପାରିନି, ଦେଇଦିଅନ୍ତି, ମୁଁ ନେଇକି ପଳାଏ। ଆଉ ଯେଉଁ ଡେଲିଭରି ବାଲା ଯିଏ ଦିଅନ୍ତି, ସେମାନେ ରେଗୁଲାର ବେସିସ୍ରେ ଆସନ୍ତି, ତ ତାଙ୍କ ଉପରେ ଫ୍ରଡ଼୍ କି କିଛି ଭୁଲ ରିସିଭ୍, ତ ଏତେ ଡାଉଟ୍ ମୋର ଆସିନଥିଲା। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ସବୁବେଳେ ନୋଟିସ୍ କରିବେ ଯେକୌଣସି ଶାଢ଼ୀ କିଣୁଛନ୍ତି। ଗୋଟେ ମିନିଟ୍। ମିଶୋରେ ଏମିତି ହ୍ୱାଇଟ୍ କଲର୍ର ଆସିବ ପ୍ୟାକେଟ୍, ଯେଉଁଥିରେ କି ଆପଣଙ୍କୁ ଭିଜିବଲ୍ ହେଉଥିବ ପ୍ରଡ଼କ୍ଟ। ତ ଫାର୍ଷ୍ଟ ଆପଣ ଏଇ ହ୍ୱାଇଟ୍ କଲର୍ର ପ୍ୟାକେଟ୍ରେ ଦେଖିବେ କି ଆପଣଙ୍କ ପ୍ରଡ଼କ୍ଟ କି ନାହିଁ, ମାନେ ଯେଉଁଟା ଅର୍ଡ଼ର କରିଛନ୍ତି ସେଇଟା କି ନାହିଁ। ଯଦି ସେଇଟା ନୁହେଁ, ଦେନ୍ ରିଟର୍ନ କରିଦେବେ, ବିଲକୁଲ ଆକ୍ସେପ୍ଟ ହିଁ କରିବେନି। ଆଉ ସବୁବେଳେ ଚେଷ୍ଟା କରିବେ, ଯଦି ଆପଣ ପ୍ରଡ଼କ୍ଟ କୌଣସି ଗୋଟେ ହ୍ୱାଇଟ୍ କଲର୍ର କଭର୍ ବାଲା, ଯେଉଁଥିରେ କି ଦେଖାଯିବନି, ସେଇ ଟାଇପ୍ର କଭର୍ରେ ଆସୁଛି, ଦେନ୍ ଆପଣ ହାତରେ ଚେକ୍ କରିପାରିବେ। ଯଦି ଆପଣ ଗୋଟେ ଛୋଟ ଜିନିଷ ମଗେଇଛନ୍ତି, ଦେନ୍ ସାଇଜ୍ରୁ ଆପଣ ଅଟୋମେଟିକ୍ ଜାଣିପାରିବେ। ଯଦି ଗୋଟେ ବଡ଼ ଜିନିଷ ମଗେଇଛନ୍ତି, ବଟ୍ ସେଟା ଗୋଟେ ଛୋଟଟା ଆସୁଛି କିମ୍ବା ଗୋଟେ ଅଜିବ ଫିଲ୍ ହେଉଛି, ଦେନ୍ ଆପଣ ଫାର୍ଷ୍ଟ ତ ପାର୍ସଲ୍ ଯିଏ ଦେଉଛନ୍ତି ଡେଲିଭରି, ତାଙ୍କଠୁ ଆଣିକି ଚେକ୍ କରିବେ, ହାତରେ ଧରିବେ, ଦେନ୍ ଆପଣଙ୍କର ପେମେଣ୍ଟଟା କରିବେ। ମୁଁ ଏଇ କଥା କହିବି, ତାପରେ ଯାଇକି ପେମେଣ୍ଟ କରିବେ, ନହେଲେ ତ ଏତେ ଫ୍ରଡ଼୍ ହେଉଛି ରେ ବାବା, କ'ଣ କହିବି ଆପଣଙ୍କୁ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କୁ ବିଲିଭ୍ ହେବନି, ମୁଁ ଯେଉଁ ରିଭ୍ୟୁ ଦେଖିକି ଯେଉଁ ସେଲର୍ଠୁ କିଣିଥିଲି, ଏତେ ବଢ଼ିଆ ରିଭ୍ୟୁ, ମାନେ ଆଉ କହିବାର ନାହିଁ। ବଟ୍ ମୁଁ ଆପଣଙ୍କୁ ଡରାଇବାକୁ ଚାହୁଁନି। ମୁଁ ବହୁତ ପାର୍ସଲ୍ କିଣୁଛି, ବହୁତ ହି ପ୍ରଡ଼କ୍ଟ କିଣୁଛି, କେବେ ଏମିତି ହେଇନଥିଲା। ହୁଏତ ଭୁଲବଶତଃ ସେ ଦେଇନି, ହୁଏତ ଏମାନେ ବାଟରେ ଯେଉଁମାନେ ଆସିଲା ବେଳେ ବି ବହୁତ ଲୋକଙ୍କ ହାତରେ ଆସୁଛି ଏ ଜିନିଷ ଆମ ପାଖକୁ, ହୁଏତ ସେମାନେ କିଛି ଝୋଲ କରିଛନ୍ତି, ପତା ନାହିଁ। ଯାହା ବି ହେଇଛି, ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା ବହୁତ ବହୁତ। ମାନେ 2-4 ଦିନ ତ ପୁରା ମୋତେ ଏତେ ଅପସେଟ୍ ଲାଗିଲା, କ'ଣ କରିବି କ'ଣ ନାହିଁ ବୋଲି। କ'ଣ ପାଇଁ ଓଭିୟସଲି 1200 1500 ଟଙ୍କା ବି ବହୁତ ଲାଗେ। କ'ଣ 1200 1500 ଟଙ୍କା କିଛି କମ୍ କମ୍ ନୁହେଁ, ଖାସ କରି ମୋ ପାଇଁ ତ କିଛି ବି କମ୍ ନୁହେଁ। ଇନକମ୍ କରୁଥିବ, ଦେନ୍ ଠିକ୍ ଅଛି, ଚଳିଯାଉଛି, ମନ ବୁଝି ହେଇଯାଉଛି। ବଟ୍ ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ନର୍ମାଲି କିଛି କିଛି ପଇସା କିଣି ରଖିକି କିଛି ଭଲ ଜିନିଷ କିଣିବାକୁ ପସନ୍ଦ କରନ୍ତି, ତ ସେମାନଙ୍କ ସହିତ ହେଲେ ବହୁତ ବହୁତ କଷ୍ଟ ଲାଗିବ ଲିଟରାଲି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଷ୍ଟୋରିଟା ସେୟାର କରିଦେବି, କାହିଁକିନା ମୁଁ ଚାହୁଁନି ମୋର ଯିଏ ସବସ୍କ୍ରାଇବର, ଭିଉଅର୍ସ, ଯିଏ ମୋତେ ଦେଖୁଛନ୍ତି, ମୋ ଉପରେ ଟ୍ରଷ୍ଟ କରିକି ପ୍ରଡ଼କ୍ଟ କିଣୁଛନ୍ତି, ସେମାନଙ୍କ ସହିତ ଏମିତି ନ ହଉ। ଯଦି ଆମର ପ୍ରଡ଼କ୍ଟ କିଣୁଛନ୍ତି, ଫାର୍ଷ୍ଟ ତ ଚେକ୍ କରିବେ, ତାପରେ ଯାଇକି ପେମେଣ୍ଟ କରିବେ। କେବେ ଡାଉଟ୍ ହେଉଛି, ପ୍ରଡ଼କ୍ଟ କ୍ୟାନସଲ୍ କରିଦେବେ, ଏଗେନ୍ ଅର୍ଡ଼ର କରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ଇଏ ଷ୍ଟୋରିଟା ଥିଲା। ଆପଣ ଟିକେ କେୟାରଫୁଲ୍ ରହିବେ। ପ୍ରଡ଼କ୍ଟ କିଣିବାକୁ ବିଲକୁଲ ମନା ନାହିଁ, ଆପଣମାନେ କିଣିପାରିବେ। ମୁଁ ବି ତାପରେ ବହୁତ ଜିନିଷ କିଣି ସାରିଲିଣି, ସେମିତି କିଛି ପ୍ରୋବ୍ଲେମ୍ ହେବନି। ବଟ୍ ରଖିଲା ବେଳେ ଧ୍ୟାନ ଦେଇକି ରଖିବେ, ମୋ ଭଳିଆ ବିଲକୁଲ ବି ଭୁଲ କରିବେନି। ଆଉ ତ ଏୟା ହିଁ ଥିଲା। କଷ୍ଟମର କେୟାରରୁ କିଛି ବି ଆଶା କରିବେନି, ସପୋର୍ଟର ଆଶା, ସେମାନେ କିଛି ବି କରନ୍ତିନି। ନର୍ମାଲ ତାଙ୍କ ସହିତ କଥା ହେଇ କିଛି ଲାଭ ହିଁ ନାହିଁ। ତ ମିଶୋର କଷ୍ଟମର କେୟାର ଏକଦମ ଫାଲତୁରୁ ଆହୁରି ଫାଲତୁ। ତ ବସ୍ ଇଏ ଥିଲା। ତ ଇଏ ଥିଲା ଭିଡ଼ିଓ, ମାନେ ମୋର ଟିକେ ସ୍ୟାଡ୍ ଷ୍ଟୋରି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ହେଲ୍ପଫୁଲ୍ ତ ନିଶ୍ଚିତ ରହିଥିବ। ଯଦି ଆଗକୁ ଆପଣଙ୍କର ସହିତ ସେମିତି କିଛି ମାନେ ହେବାକୁ ଯାଉଛି, ଆପଣ ବଞ୍ଚି ଯାଇପାରିବେ। ଚେକ୍ କରିକି ପ୍ରଡ଼କ୍ଟ ସବୁବେଳେ ରଖିବେ। ବିଲକୁଲ ବି ମୋ ଭଳି ହଡ଼ବଡ଼ି କରିବେନି କି ପେମେଣ୍ଟ ଆଗ ଜମା ବି କରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ହଲ୍ ଭିଡ଼ିଓ। ଗୋଟେ ଦୁଇଟା ଶାଢ଼ୀ ଆକ୍ଚୁଆଲି ମୋ ପାଖରେ ଅଛି, ବିଶେଷ କିଛି ନାହିଁ। ଅଲରେଡ଼ି ଗୋଟେ ପିନ୍ଧିଛି, ଆଉ ଗୋଟେ ଅଛି, ତ ଦେଖେଇ ଦେଉଛି ଯେଉଁଟା ମୁଁ ଅଲରେଡ଼ି ପିନ୍ଧିଛି, ହୁଏତ ଆପଣଙ୍କୁ ଭଲ ଲାଗିଥିବ। ତ ଦୁଇଟା ଯେହେତୁ ରିସିଭ୍ ହେଇଥିଲା, ତ ଦୁଇଟା ଶାଢ଼ୀରୁ ତ ଦୁଇଟା ଯାକ ରିଟର୍ନ କରିବାକୁ ଟ୍ରାଏ କରିବି। ଦେଖିବା, ଯଦି ଗୋଟେ ରିଟର୍ନ ହେଇଗଲା, ଦେନ୍ it's okay. ଯଦି ନ ହେଲା, ତାହେଲେ ଦୁଇଟା ଯାକ ମୋତେ ରଖିବାକୁ ପଡ଼ିବ। ତ ଏମିତି ପ୍ୟାକେଟ୍ରେ ରିସିଭ୍ ହେଇଥିଲା ନର୍ମାଲ୍ ଶାଢ଼ୀ, ଆପଣ ଏଇଠି ଦେଖିପାରୁଥିବେ, ଯେଉଁଟା ମୁଁ ଅଲରେଡ଼ି ପିନ୍ଧି ସାରିଛି, ଆପଣ ଏଇଠି ଦେଖୁଛନ୍ତି। ଫିର୍ ବି ମୁଁ ଆପଣଙ୍କୁ ପାଖରୁ ଓପନ୍ କରିକି ଦୁଇଟା ଯାକ ଶାଢ଼ୀ ଦେଖେଇ ଦେଉଛି ଭଲସେ। ତ ଫାର୍ଷ୍ଟ ଆପଣଙ୍କୁ ମିଳିବ ବହୁତ ହି ସୁନ୍ଦର ଗୋଟେ ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ପିଓର କଟନ୍ର ଅଛି, ପ୍ଲେନ୍ ବ୍ଲୁ କଲର୍ରେ ଅଛି। ଚାହିଁଲେ ଆପଣ ବନେଇ ପାରିବେ, ଚାହିଁଲେ ବନେଇ ପାରିବେନି, କାହିଁକିନା ସେମିତି କିଛି ମୋତେ ଲାଗୁନି କି ବନେଇକି କିଛି ଫାଇଦା ହେବ। 40-50 ରୁପିଜ୍ରେ ଆପଣଙ୍କୁ ନର୍ମାଲ୍ କଟନ୍ ବ୍ଲାଉଜ୍ ବି ମିଳିଯିବ। ବଟ୍ ହଁ, ଆ ଦେହରେ ଗୋଟେ ବହୁତ ଭଲ ବ୍ଲାଉଜ୍ ପିସ୍ଟେ ମିଳୁଛି, ବଡ଼ ବି ଅଛି। ଦେନ୍ ନେକ୍ସଟ ଆସିବ ଶାଢ଼ୀ ଉପରକୁ। ଶାଢ଼ୀଟା ହେଉଛି ଏମିତି କିଛି ଆସିବ ଡିଜାଇନଟା। ଆପଣ ଅଲରେଡ଼ି ମୁଁ ପିନ୍ଧିବାରେ ତ ଦେଖି ସାରିଛନ୍ତି, ସାଇଡ଼୍ରେ ବି ମୁଁ ପିନ୍ଧିଥିବି, ଆପଣ ଭଲସେ ଗୋଡ଼ରୁ ମୁଣ୍ଡ ମାନେ ଭଲସେ ଦେଖିପାରୁଥିବେ। ଏମିତି କିଛି ଆସିବ। କଟନ୍ର କ୍ୱାଲିଟି ବହୁତ ହି ଭଲ। ସିରିୟସଲି, ଯେଉଁମାନେ ସବୁ ରିଭ୍ୟୁ ଦେଇଥିଲେ, ସେମାନେ ଏମିତି ଦେଇନଥିଲେ। ବହୁତ ହି ଲମ୍ବା ଚଉଡ଼ା, ବଢ଼ିଆ ଶାଢ଼ୀଟା, ପିନ୍ଧିକି ପୁରା ଏତେ କମ୍ଫର୍ଟେବଲ୍ ଲାଗୁଛି ପୁରା ଦିନ। ଯଦି ଆପଣ ଖାସ କରି ହାଉସ୍ ୱାଇଫ୍ ଅଛନ୍ତି, ଟିଚର୍ ଅଛନ୍ତି, କିମ୍ବା ଆପଣ ରେଗୁଲାର ବେସିସ୍ରେ ଅଫିସ୍ ଯାଉଛନ୍ତି, ଯେଉଁଥିରେ ଆପଣଙ୍କୁ ଶାଢ଼ୀ ପିନ୍ଧିବାକୁ ପଡ଼ୁଛି, ତ ଡେଫିନେଟଲି ଆପଣ ଏ ଶାଢ଼ୀ ସହିତ ଯାଇପାରିବେ। ସୁପର କମ୍ଫର୍ଟେବଲ୍, ଲାଇଟ୍ ୱେଟ୍, ପୁରା ବଢ଼ିଆ ଲାଗୁଛି। ବାସ୍ ପ୍ରିଣ୍ଟଟା ଆପଣଙ୍କୁ ଦେଖେଇ ଦେଉଛି।
ଠିକ୍ ଅଛି, ତ ଫର୍ଷ୍ଟ ଶାଢ଼ୀର କାନି କିଛି ଏମିତି ଆସିବ, ଯେଉଁଟାକି ଆପଣ ଏଇଠି ଦେଖୁଛନ୍ତି। ଏ ପ୍ରିଣ୍ଟଟାକୁ ଆକ୍ଚୁଆଲି ମୁଁ କେମିତି କ'ଣ ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନି, ବଟ୍ ପ୍ରିଣ୍ଟ ହେଉଛି ଏମିତି ହ୍ୱାଇଟ୍, ଗ୍ରୀ, ହ୍ୱାଇଟ୍ ଅଛି, ଆ ଦେହରେ ପ୍ୟାରୋଟ୍ କଲର୍, ମାନେ ଶୁଆ ପକ୍ଷିଆ କଲର୍ ଯେଉଁଟା କହନ୍ତି, ସେମିତିଆ କଲର୍ ଅଛି। ବ୍ଲୁ ଅଛି, ଯେଉଁଟାକି ଡାର୍କ ନେଭି ବ୍ଲୁ। ପାଖରୁ ଦେଖିପାରୁଥିବ କେତେ ବଢ଼ିଆ ହେଇଛି ଶାଢ଼ୀ। ପୁରା ସ୍ମୁଥ୍ ନୁହେଁ, ଯେଉଁଟାକି ପୁରା ଜାଲି ଟାଇପ୍ର କପଡ଼ା ସେମିତି ନୁହେଁ କି ପୁରା ହାର୍ଡ଼ ବି ନୁହେଁ କି ପିନ୍ଧି ହେବନି। ନର୍ମାଲି କମ୍ଫର୍ଟେବଲ୍, ବହୁତ ହି ବଢ଼ିଆ ଶାଢ଼ୀ। ଏତିକି ବାଟ ତାର କାନିର ଡିଜାଇନ୍ କିଛି ଆସିବ ଏମିତି, ଆପଣ ଏଇଟା ଯେଉଁ ଦେଖୁଛନ୍ତି। ନେକ୍ସଟ ତାପରେ ଏମିତି ଆସିବ, ଯେଉଁଟାକି ଫର୍ଷ୍ଟ ଏମିତି ଗୋଟେ ବର୍ଡ଼ର ଅଛି, ଦେନ୍ ମଝିରେ ଆପଣଙ୍କୁ ଏମିତି କିଛି ପାଟର୍ନ ମିଳିବ, ଦେନ୍ ଏମିତି ଆପଣଙ୍କୁ ପୁଣି ବର୍ଡ଼ର ମିଳିଯିବ। ଦେଖୁଛନ୍ତି, ଏତେ ଲମ୍ବା ଚଉଡ଼ା, ଏତେ କମ୍ଫର୍ଟେବଲ୍, ଏତେ ବଢ଼ିଆ ଲାଗୁଛି। ସୁପର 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 ଅଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ବଢ଼ିଆ କଟନ୍ ଶାଢ଼ୀ। ଆଉ ହେଉଛି ଯେଉଁଟା ମୁଁ ଅର୍ଡ଼ର କରିଥିଲି ଏଗେନ୍ ଗୋଟେ ଅଲଗା ସେଲର ପାଖରୁ, କାହିଁକିନା ମୁଁ ଚାହୁଁନଥିଲି ସେମିତି କିଛି ବି ପ୍ରୋବ୍ଲେମ୍ ହଉ ପୁଣି ମୋ ସହିତ। ଦେନ୍ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଯେଉଁଟାକି ବହୁତ ହି ବଢ଼ିଆ ଆସିଛି। ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ପର୍ସନାଲି ବହୁତ ପସନ୍ଦ ଆସିଯାଇଥିଲା, ତ ସେଥିପାଇଁ ମୁଁ ନେଇଥିଲି। ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ କପଡ଼ା, ଯେଉଁଟାକି ବହୁତ ହି ବଢ଼ିଆ ଅଛି, ଦୁଇ ପରସ୍ତ ହେଇକି ଅଛି, ବହୁତ ଲମ୍ବା ଚଉଡ଼ା ଅଛି। ଆରାମସେ ଏଇଟା ଆପଣ ବନେଇକି ପିନ୍ଧିପାରିବେ, ବହୁତ ବଢ଼ିଆ ଦେଖାଯାଉଛି। ନେକ୍ସଟ ଶାଢ଼ୀ ବିଷୟରେ କଥା ହେବା। ଶାଢ଼ୀଟା ହେଉଛି ଏମିତି କିଛି ଆସିବ, ଏଠି ଦେଖିନିଅନ୍ତୁ। ଶାଢ଼ୀର କିଛି କାନିଟା ଆସିବ ଏମିତି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ନା, ବହୁତ ହି ସୁନ୍ଦର ନେଭି ବ୍ଲୁ କଲର୍। ଆକୁ ହ୍ୱାଇଟ୍ ବ୍ଲାଉଜ୍ ସହିତ ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯିବ। ମୁଁ ଅଲରେଡ଼ି ପିନ୍ଧିଥିଲି, ବଟ୍ ଏଇଟାକୁ ମୁଁ ସେତେବେଳେ ଆଉ ଏତେ ଟ୍ରାଏ କରିପାରିନି। ମୁଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ିଏ ଭିଡ଼ିଓ ବନାଉଥିଲି, ସେଥିପାଇଁ ଏଇଟାକୁ ମୁଁ ବ୍ଲାକ୍ ବ୍ଲାଉଜ୍ ସହିତ ପିନ୍ଧିଛି। ବଟ୍ ଓଭରଅଲ୍ ବହୁତ ସୁନ୍ଦର ଦେଖାଯାଉଛି। ତାର ଏମିତି ପାଡ଼ି ହେଇଛି, ଯେଉଁଟା ଆପଣ ଦେଖିବେ ବ୍ଲୁ ଆଉ ହ୍ୱାଇଟ୍ କଲର୍ର, ଯେଉଁଟାକି ଗୋଟେ କ୍ଲାସି ଆଉ ବଢ଼ିଆ ଲୁକ୍ଟା ଦେଉଛି। କାହିଁକିନା ଓଭରଅଲ୍ ମୋତେ ନେଭି ବ୍ଲୁ କଲର୍ ବହୁତ ପସନ୍ଦ। ଗୋଟେ ଏମିତିକା କଲର୍ ଯେଉଁଟାକି ବହୁତ ହି ସୁନ୍ଦର ରୟାଲ୍ ଲୁକ୍ ପ୍ରୋଭାଇଡ଼ କରେ, ବହୁତ ହି ଭଲ ଲାଗିଛି। ଯଦି ଆପଣ ଟିଚର୍ ଅଛନ୍ତି କିମ୍ବା ଆପଣ ଏଭ୍ରିଡେରେ ହାଉସ୍ ୱାଇଫ୍ ଅଛନ୍ତି, ଭଲ କମ୍ଫର୍ଟେବଲ୍ ଶାଢ଼ୀ ନେବାକୁ ଚାହୁଁଛନ୍ତି, ତ ଆରାମସେ ଏଇଟା ଆପଣ ନେଇପାରିବେ। ଆଉ ଯଦି କୁଆଡ଼େ ବୁଲିବାକୁ ବି ଯିବାକୁ ଚାହୁଁଛନ୍ତି, ମାନେ ଶାଢ଼ୀ ପିନ୍ଧିକି ଆପଣ କମ୍ଫର୍ଟେବଲ୍ ଆପଣ ବୁଲିବାକୁ ଯାଇପାରିବେ, ଦେନ୍ ଏଇ ଶାଢ଼ୀ ନେଇକି ଆପଣ ଯାଇପାରିବେ ଆରାମସେ। ବହୁତ ବହୁତ ଭଲ, ସୁପର କମ୍ଫର୍ଟେବଲ୍। ଆଉ ତା ସହିତ ଆପଣ ହ୍ୱାଇଟ୍, ଲମ୍ବା, ଏତେ ଲମ୍ବା ଅଛି, ମୁଁ ପୁରା ତା ଭିତରେ କଭର୍ ହେଇଯାଉଛି, ଏତେ ବଢ଼ିଆ ଶାଢ଼ୀ ଅଛି। ଆପଣ ଏଇଠି ନିଜେ ଦେଖନ୍ତୁ, ଗୋଟେ ହେଲା ଏମିତି, ଦେନ୍ ଦୁଇଟା, ତିନିଟା, ଚାରିଟା, ଦେନ୍ ଏତିକି କାନି। ମାନେ ଏତେ ବଡ଼ ଅଛି, ବହୁତ ହି ବଡ଼ ଶାଢ଼ୀଟା, ବହୁତ ହି ସୁନ୍ଦର ଶାଢ଼ୀଟା। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ହି ପସନ୍ଦ ଆସିଛି। ସବୁଯାକ ଶାଢ଼ୀ ବହୁତ ଭଲ। ଦୁଇଟା ଶାଢ଼ୀରୁ ଯାହା ବି ଆପଣଙ୍କୁ ପ୍ରଡ଼କ୍ଟ ଦରକାର, ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଡେଫିନେଟଲି ଚେକ୍ କରିନେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କେଉଁଠି ନା କେଉଁଠି ଟିକେ ହେଲ୍ପଫୁଲ୍ ରହିଥିବ। ଯଦି ରହିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ ଅଛନ୍ତି। ରହୁଛି, ନମସ୍କାର, ହର ହର ମହାଦେବ।